ଆଜି ପିଲାମାନେ ଆମେ ଗୃହପାଳିତ ପଶୁ ଓ ପକ୍ଷୀ ସମ୍ବନ୍ଧରେ ଜାଣିବା। ଆମେ ଯେଉଁ ପଶୁ ପକ୍ଷୀକୁ ଘରେ ପାଳିଥାଉ, ଘରେ ପାଳୁଥିବା ପଶୁ ପକ୍ଷୀ ସମ୍ବନ୍ଧରେ ଜାଣିବା। ଆଜି ଜାଣିବା ଆମେ ଗୃହପାଳିତ ପକ୍ଷୀ। ଗୃହପାଳିତ ପକ୍ଷୀ ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ପାଳିଥାଉ ତାହାକୁ ଗୃହପାଳିତ ପକ୍ଷୀ କୁହାଯାଏ। ଯଥା ଗଞ୍ଜା, କୁକୁଡ଼ା, ଟିଆ। ସେହିପରି ହଂସ, ଶୁଆ, ମୟୂର, ବଣିଚଢ଼େଇ, ପାରା। ଗୃହପାଳିତ ପଶୁ ସମ୍ବନ୍ଧରେ ଆଜି ଆମେ ଜାଣିବା। ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳିଥାଉ ତାହାକୁ ଗୃହପାଳିତ ପଶୁ କୁହାଯାଏ। ସେହିପରି ବଳଦ, ଛେଳି, ଗାଈ, କୁକୁର, ବିଲେଇ, ମେଣ୍ଢା, ଠେକୁଆ, ମଇଁଷି, ଘୁଷୁରୀ, ଘୋଡ଼ା, ଓଟ, ଗଧ। Please like, subscribe my channel.